ମଧ୍ୟ ତାକୁ ଆମେ ତାର ଲୋକାର୍ପଣ ଏବେ କରିଛନ୍ତି।
ଭୁବନେଶ୍ୱରରେ ନିର୍ମାଣ ହେବ ନୂଆ ବିଧାନସଭା ଓ ଲୋକସଭା ଭବନ। 71 ଏକର ଜାଗାରେ ଅତ୍ୟାଧୁନିକ ଢଙ୍ଗରେ ରହିବ ଦୁଇ ପ୍ରମୁଖ ସୌଧ। ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ଯାଏ elevated corridor, Kalinga hospital, Damana, Patia, KIIT ଛକରେ କରାଯିବ ଓଭରବ୍ରିଜ। ଅନେକ ପ୍ରକଳ୍ପର ଲୋକାର୍ପଣ। ଶୂନ୍ୟ ଦୁର୍ଘଟଣା ରାଜ୍ୟ ଉପରେ ଫୋକସ୍।
ଏଆଇ ବେସ୍ଡ କ୍ୟାମେରା ଦେଇକରି ଆମେ ବିଭିନ୍ନ କେନ୍ଦ୍ରକୁ ଆମ ନିଜ ତତ୍ତ୍ୱାବଧାନରେ ଦେଖି।
ତା ଭିତରେ ଯେକୌଣସି ଟାଇପ୍ର ଏଣ୍ଟ୍ରି କିମ୍ବା ଏକ୍ଜିଟ୍ କିମ୍ବା ଏଟସେଟ୍ରା କି କିଛି ମୁଭମେଣ୍ଟ ହେଲେ ମଧ୍ୟ ଆମେ ସେଇଟା ଆଲାରାମ ଆସିବ, ଆମେ ଡିଟେକ୍ଟ କରିବୁ।
ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଅତ୍ୟାଧୁନିକ ଜ୍ଞାନକୌଶଳ। ଫେବୃଆରୀ 9 ସୁଦ୍ଧା 211ଟି ହବ୍ରେ ବ୍ୟବସ୍ଥା। 10 ତାରିଖରେ ପହଞ୍ଚିବ ପ୍ରଶ୍ନପତ୍ର। ସିଏସ୍ଇ ଅଫିସରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଚଳିତ ବର୍ଷ 1358ଟି ପରୀକ୍ଷା କେନ୍ଦ୍ର ଏବଂ 7ଟି ଉପକେନ୍ଦ୍ରରେ ପରୀକ୍ଷା ଦେବେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ମୋ ଓଡ଼ିଶା ମୋ ଦାୟିତ୍ୱ, ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ସେ ବିପ୍ଳବ କେବଳ ଯୁବ ସମାଜ କରିପାରିବ।
ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପଡ଼ିବ।
ଯୁବ ସମାବେଶରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ବିକଳ୍ପ ରାଜନୈତିକ ଦଳର ପକାଇଲେ ମୂଳଦୁଆ। ମାର୍ଚ୍ଚରେ ଗଢ଼ିବେ ନୂଆ ଦଳ। ବିଜେପିକୁ ଟାର୍ଗେଟ କହିଲେ ରାଜ୍ୟରେ ଅସୁରକ୍ଷିତ ନାରୀ। ଆଗକୁ ମଦମୁକ୍ତ ରାଜ୍ୟ ଗଠନ ପାଇଁ ଜୋରଦାର ହେବ ବିପ୍ଳବ। ମଞ୍ଚରେ ବାପାକୁ ଭୁରି ଭୁରି ପ୍ରଶଂସା କଲେ ଝିଅ ସୋଫିଆ। ଲଢ଼େଇରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଏସ୍ଆଇ ମହାକେଳେଙ୍କାରୀର ଫିଟୁଛି ଗୁମର। ଶଙ୍କର ସୁରେଶ ସିଣ୍ଡିକେଟ୍ରେ କେମିତି ଫସିଥିଲେ ଆଶାୟୀ? 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସମନ ସହ ସିବିଆଇର ମାରାଥନ ଜେରା। 25 ଲକ୍ଷ ଟଙ୍କା ବିନିମୟରେ ଠକେଇ ନେଇ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଲିକନ୍ ଟେକ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା କ୍ରାଇମବ୍ରାଞ୍ଚ। କ୍ଲିନଚିଟ୍ ପରେ ପରୀକ୍ଷା ପରିଚାଳନା କରିଥିଲେ କମ୍ପାନୀ ମୁଖ୍ୟ। ପୂର୍ବରୁ ଜେଲ୍ ୱାର୍ଡର ଏବଂ ଏଏସ୍ଓ ପରୀକ୍ଷା ସମ୍ପାଦନ କରିଥିଲା ସଂସ୍ଥା। ଭାରତ ଜର୍ମାନୀ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନୂଆ ଡିଲ୍। ଭାରତରେ ନିର୍ମିତ ହେବ 6 ଅତ୍ୟାଧୁନିକ ଯୁଦ୍ଧପୋତ। ଖର୍ଚ୍ଚ ହେବ 72,000 କୋଟି। ପିଏମ୍ ମୋଦି ଏବଂ ଜର୍ମାନ ଚାନ୍ସଲର ଫ୍ରେଡରିକ୍ ମାର୍ଜଙ୍କ ମଧ୍ୟରେ ଚୁକ୍ତି। ଗାନ୍ଧୀନଗରରେ ଦୁଇ ନେତାଙ୍କର ମିଳିତ ରୋଡ୍ ଶୋ। ସାବରମତୀ କୂଳରେ ଉଡ଼ାଇଲେ ଗୁଡ଼ି।
ଯେଉଁ ସରକାର 4 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, 4 ଲକ୍ଷରୁ ଉର୍ଦ୍ଧ୍ୱ ଦିଅନ୍ତୁ।
ସରକାରୀ ଘୋଷଣା ସାତ ସପନ, ଏଯାଏ ମିଳିଲାନି ମୃତ ଅଟୋ ଚାଳକ ବିଷ୍ଣୁଙ୍କ ପରିବାରକୁ ସହାୟତା। କେମିତି ଚାଲିବ ସଂସାର? ଚଳିବାକୁ ପାଖରେ ଟଙ୍କା ନାହିଁ। କୋହ ଫଟେଇ କାନ୍ଦୁଛନ୍ତି ସ୍ତ୍ରୀ ଓ ପିଲାଛୁଆ। ବେସାହାରା ଭାବେ କଟୁଛି ଜୀବନ। ଅଟକି ରହିଛି ସହାୟତା ରାଶି। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ବି ଫଳ ଶୂନ। ଯମ ବସ୍ ପାଲଟିଲାଣି ଆମ ବସ୍। 2 ଦିନ ସାମାନ୍ୟ କମିଥିଲା ଶୀତ, ଏବେ ପୁଣି ଜାଣ କରିବ କଲବଲ। 3 ଦିନ ଯାଏ ରାଜ୍ୟକୁ କୋଲ୍ଡ ୱେଭ୍ ଆଲର୍ଟ। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 13 ସହର। ଜି ଉଦୟଗିରିରେ 4.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ। 6.7 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ସପ୍ତାହେ ପରେ ପାଗରେ ଆସିପାରେ ପରିବର୍ତ୍ତନ।